ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଦର୍ଶକ ବନ୍ଧୁ, ଆଗାମୀ ଯୋଉ ବିଜୁ ଲିଗାସି, ଯୋଉ ଗୋଟେ ବିଜୁ ବାବୁଙ୍କର ଯୋଉ ଶ୍ରାଦ୍ଧ ଦିବସରେ ଏକତ୍ରିତ ହେବାକୁ ଯାଉଛି ଆମର ଓୟୁଏଟିରେ, ଆଉ ସେଇଦିନ ଶଙ୍ଖ ଭବନରେ ମଧ୍ୟ ବିଜୁ ବାବୁଙ୍କର ଯୋଉ ଶ୍ରାଦ୍ଧ ଦିବସ ମଧ୍ୟ ପାଳନ କରାଯିବ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଦୁଇ ଦଳ, ସରି, ଦୁଇଟି ଯୋଉ ବର୍ତ୍ତମାନ ବିଜୁ ଲିଗାସି ଆଉ ନବୀନ ଲିଗାସି, ତାକୁ ନେଇକରି ବର୍ତ୍ତମାନ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଯେ ଶେଷରେ ବିଜୁ ବାବୁଙ୍କ ନାଁ ସେମାନେ କାହିଁକି ରଖୁଛନ୍ତି ଆମେ ବିଜୁ ଲିଗାସି, ଏମାନେ ମଧ୍ୟ ତାପରେ ନବୀନ ଲିଗାସି। ବିଜୁ ବାବୁଙ୍କର ପୁଅ ହଉଛି ନବୀନ ପଟ୍ଟନାୟକ। ତେଣୁକରି ଯୋଉ ବିଜୁ ଲିଗାସି ନବୀନ ଲିଗାସି ନେଇକରି ୟାପରେ ଗୋଟେ ବାପ ପୁଅଙ୍କ ଭିତରେ ଯୋଉ ବର୍ତ୍ତମାନ ଗୋଟେ ସୃଷ୍ଟି ହଉଛି, ଗୋଟେ ଭାଗ ଭାଗ ସୃଷ୍ଟି କରୁଛନ୍ତି, ଆକୁ ସାଧାରଣ ଲୋକମାନେ ଏତେ ହଜମ କରିପାରୁନାହାନ୍ତି। ଲାଗୁଛି ଯୋଉମାନେ ବିଜୁ ଲିଗାସିରେ ଯୋଉମାନେ ଏକାଠି ଏକତ୍ରିତ ହେବେ 17 ତାରିଖ ଦିନ ଆମର ଓୟୁଏଟିରେ ଏକତ୍ରିତ ହେବେ, ସେମାନେ କଣ ଶୁଣା ହଉଛି ଯେ ନବୀନ ବାବୁକୁ ନିମନ୍ତ୍ରଣ କରୁଛନ୍ତି ବୋଲି। ପ୍ରକୃତ ପକ୍ଷେ କଣ ସତ୍ୟତା ଏବଂ ପଦାକୁ ଆସିନି। ସେମାନେ ମଧ୍ୟ ନବୀନ ପଟ୍ଟନାୟକକୁ ନିମନ୍ତ୍ରଣ କରିବେ ବୋଲିକିରି ଚର୍ଚ୍ଚା ହଉଛି। କିନ୍ତୁ ଆଉ ଯୋଉମାନେ କ୍ରସ୍ ଭୋଟିଂ ସବୁ କରିଥିଲେ, ସେ ଜାଗାରେ ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ସେମାନେ ଅତି ମାନେ ଜୋରଦାର ସହିତ ପାଳନ କରୁଛନ୍ତି। ଆଉ ଯୋଉମାନେ ଦାୟିତ୍ୱ ନେଉଛନ୍ତି, ମୁଁ ଏତିକି କହିବି, କଟକର ଯୋଉ ଆମ କଟକ ଚୌଦ୍ୱାରରେ ସିଟି ନଉଛନ୍ତି କିଏ, ପ୍ରତାପ ଜେନା ନଉଛନ୍ତି, ଆମ କେନ୍ଦ୍ରାପଡ଼ା ସିଟି ରହୁଛନ୍ତି ଅତନୁ ସବ୍ୟସାଚୀ, ପ୍ରତାପ ଦେବ ନଉଛନ୍ତି। ତାମାନେ ଲାଗୁଛି ଯୋଉମାନେ ସବୁ କ୍ରସ୍ ଭୋଟିଂ କରିଥିଲେ ସେ ଜାଗାରେ ବିଜୁ ଲିଗାସି ଆଉ ବିଶେଷ କରି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ବଡ ଧରଣର ସେ ଶ୍ରାଦ୍ଧ ଦିବସ ପାଳନ କରୁଛି ବୋଲି ଚର୍ଚ୍ଚା ହଉଛି। ସେ ତ ସମୟ ଅଛି, ଆଉ ମାତ୍ର ଗୋଟେ ଦିନ ପରେ ଜଣା ପଡିବ କଣ ହବ। ଦର୍ଶକ ବନ୍ଧୁ, ଏଇ ସମୟରେ ମହମ୍ମଦ ମୋକିମ ଗତକାଲି ଜନତା ମଇଦାନରେ ଯେଉଁଭଳି ଭାବରେ ମାନେ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ଗୋଟେ ଯୋଉ ଦଳ ଗଠନ କରିଛନ୍ତି, ଆଉ ସେଥିରେ ଯୋଉ ଗୋଟେ ବହୁ ମାନେ ଜିଲ୍ଲାରୁ ହଜାର ହଜାର ଲୋକ ସେଠି ଏକତ୍ରିତ ହେଇଛନ୍ତି, ଏଥିରୁ ଜଣାଯାଏ ଯେ ଆଗାମୀ ଦିନରେ ଯଦି ମହମ୍ମଦ ମୋକିମ ଆଉ ତ ଆରମ୍ଭ ତ ଦଳ 27 ବେଳକୁ 2034ରେ ପଞ୍ଚାୟତ ନିର୍ବାଚନ ଅଛି, ଦଳ ଯଦି ଆଉ ଟିକେ ଜୋରଦାର ପ୍ରୟାସ କରିବ, ଲାଗୁଛି ସେ ତ ନୂଆ ଦଳ ଭାବେ ବର୍ତ୍ତମାନ ଉଭା ହେବାକୁ ଯାଉଛି, ୟା ଉପରେ ଭାରତୀୟ ଜନତା ପାର୍ଟି ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ। ଆଉ ବିଜୁ ଜନତା ଦଳ ଛାଡ଼ନ୍ତୁ, ବିଜୁ ଜନତା ଦଳ ଆମର ସନ୍ତୃପ୍ତ ମିଶ୍ରଙ୍କୁ ରାଜ୍ୟସଭାକୁ ପଠେଇକିରି ନବୀନ ବାବୁ ଦଳଟାକୁ ସମ୍ପୂର୍ଣ୍ଣ ତଳ ସ୍ତରକୁ ନେଇଗଲେ। କାରଣ ଏକ ତ ସନ୍ତୃପ୍ତ ମିଶ୍ର ରାଜ୍ୟସଭାକୁ ଗଲେ, ଆଉ ଦ୍ୱିତୀୟରେ ଡକ୍ଟର ସସ୍ମିତ ପାତ୍ରଙ୍କୁ ସଂସଦୀୟ ଦଳ ନେତା ପଦରେ ଇସ୍ତଫା ଦେବାକୁ କହିକିରି ସେଠି ମାନସ ମଙ୍ଗରାଜକୁ ଦିଆଗଲା। ନବୀନ ବାବୁ ଯୋଉ ଡକ୍ଟର ସସ୍ମିତ ପାତ୍ର ରାଜ୍ୟସଭାରେ ଯେଉଁଭଳି ଭାବରେ ଓଡ଼ିଶାର ଦାବି ଉପରେ ଯେତିକି ଗୁରୁତ୍ୱ ଦଉଥିଲେ ବା ଯେତିକି ଦାବି ରଖୁଥିଲେ, ସେ କଣ ଏମିତି ତାଙ୍କର କମ ପଡିଲା ଯାହାଫଳରେ କି ସେ ତାଙ୍କୁ କାଢି ଦେଇକିରି ସେଠି ମାନସ ମଙ୍ଗରାଜଙ୍କୁ ସେଠି ସେ ଜାଗାରେ ରଖାଗଲା, ଆଉ ସୁଲତା ଦେବଙ୍କୁ ଉପନେତା ଭାବରେ ରଖାଗଲା। କିନ୍ତୁ ନବୀନ ବାବୁ ଏଇ ଯୋଉ ଘଟଣା ଘଟେ ଶେଷ ସମୟରେ ଦଳ ଅଲରେଡି ଭାଙ୍ଗି ରୁଜିକିରି ଚୁରମାର ହବାକୁ ଯାଉଛି, ଏଇ ସମୟରେ ଆପଣ ରାଜ୍ୟସଭାରେ ଜଣେ ଥିଲେ ଯିଏକି ସଂସଦୀୟ ଦଳ ନେତା ଥିଲେ ଡକ୍ଟର ସସ୍ମିତ ପାତ୍ର, ସିଏ ତ ଦୁଇଥର ଗଲେଣି ରାଜ୍ୟସଭାକୁ, କିନ୍ତୁ ତାଙ୍କର ଦୁଇଥର ଯେତିକିଟା ରହିଛି ରାଜ୍ୟସଭାରେ ଦାବି ରଖିଛନ୍ତି ମନ୍ଦ ନୁହଁ, କିନ୍ତୁ ଆପଣ କଣ କରୁଛନ୍ତି?
ଆପଣ ବିଗତରେ ଯୋଉ 14 ପୂର୍ବରୁ କଂଗ୍ରେସ ସରକାର ଥିଲା, ଉପା ସରକାର ଥିଲା, ଉପ ସରକାର ସହିତ ହାତ ମିଳେଇକିରି କଣ ଓଡ଼ିଶାକୁ ଆଣିପାରିଲେ? ମହାନଦୀ ଜଳ ବିବାଦ ସମାଧାନ କରିପାରିଲେ କି? ତା ହେଇପାରିଲା ନା। ଏଇ ଯୋଉ ଆପଣ ଯୋଉ 14ରୁ 24 ପର୍ଯ୍ୟନ୍ତ ଯୋଉ 10 ବର୍ଷ ଆପଣ ସେ ମାନେ ନରେନ୍ଦ୍ର ମୋଦିଙ୍କ ସରକାର ସହିତ ଆପଣ ସାଲିସ କରି ଆପଣ କଣ କରିପାରିଲେ? ନା ସ୍ୱତନ୍ତ୍ର ରାଜ୍ୟ କରିପାରିଲେ, ନା ମହାନଦୀ ଯୋଉ ଜଳ ବିବାଦ ରହିଛି ତାକୁ ସମସ୍ୟା ସମାଧାନ କରିପାରିଲେ, ଆଉ ବଂଶଧାରା, ପୋଲାଭରମ ଏସବୁ ଧୀରେ ଧୀରେ ଗଲା। ତାପରେ ଆଉ କୌଣସି ହୁଏତ ପ୍ରଶ୍ନ କରିବାଟା ଠିକ ହବନି, କାରଣ ସରକାର ବିଜୁ ଜନତା ଦଳ ସରକାର କେବଳ ଗାଦିଟି ପାଇଁ ସେ କେବଳ ସରକାର ନିଜ ଆସନକୁ କେବଳ ସୁରକ୍ଷିତ ରଖିବ, ସେଇଥିପାଇଁ ସେମାନେ ସରକାର ତିଆରି କରିଥିଲେ। ସାଧାରଣ ଲୋକମାନଙ୍କ ପାଇଁ ସେଭଳି ସରକାର ନଥିଲା। ଯେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯୋଉ 19ରୁ ଦାୟିତ୍ୱ ନେଇଗଲେ, ଓଡ଼ିଶାର ଦାୟିତ୍ୱ, ଯୋଉ 5T ଅଧ୍ୟକ୍ଷ ହେଇଗଲେ, ତାପରେ ଆମ ଓଡ଼ିଶା ନବୀନ ଓଡ଼ିଶା ବା ନୂଆ ଓଡ଼ିଶା ନବୀନ ଓଡ଼ିଶାର ଯେତେବେଳେ ଅଧ୍ୟକ୍ଷ ହେଇଗଲେ, ସେତେବେଳେ ସେ କିଛିଟା କଲେ, ଯୋଉଟା କି ଆଖି ଦୃଶିଆ କାମ କଲେ। କଣ ହେଇଛି ନା ବିଭିନ୍ନ ଯୋଉ ଜିଲ୍ଲାରେ ବସଷ୍ଟାଣ୍ଡ ହେଇଛି, ଯେମିତି ଆମର କଟକ ହେଲା, ଭୁବନେଶ୍ୱର ହେଲା, ଆଉ ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଲା, ବିଭିନ୍ନ ମାନେ ଶୈବ ପୀଠରେ ସବୁ ଉନ୍ନତିକରଣ ହେଇଛି। ଆଚ୍ଛା, ଯଦି ପାଣ୍ଡିଆନଙ୍କ ଯେତେବେଳେ ଦାୟିତ୍ୱ ନେଲେ ଯଦି ହେଇପାରିଲା, ଆଗରୁ ଏମାନେ କରୁଥିଲେ କଣ? ନବୀନ ବାବୁ, ଆପଣଙ୍କୁ ମଧ୍ୟ ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି, ଆପଣ କରୁଥିଲେ କଣ? କିନ୍ତୁ ଏବେ ବି ଆପଣ ବୟସାଧିକ ହବା ସତ୍ତ୍ୱେ ବି ଆପଣ ବିରୋଧୀ ଦଳ ନେତା ହେଇଛନ୍ତି ଆଉ ଦଳର ସଭାପତି ହେଇଛନ୍ତି। କିନ୍ତୁ ମାନେ ଟିକେ ଆପଣଙ୍କୁ ଟିକେ ହୁଏତ ଆପଣଙ୍କର ଇଏ ରହିବା କଥା କି ମୋତେ ତ ବୟସାଧିକ, ତେଣୁ ସଭାପତି ଅନ୍ୟ କାହାକୁ ଦିଆଯାଉ। ସିଏ ଆପଣ ବି ନିଜେ କହିପାରିଲେନି ସେ କଥା, କିନ୍ତୁ ଆପଣ ସଭାପତି ରହିଲେ। ଆଉ ସଭାପତି ରହିଲେ ଇଏ ଆଉ ଗୋଟେ ଯୋଉ ମାନେ ବର୍ତ୍ତମାନ ଯୋଉ ଭୁଲ କରି ବସିଲେ, ଡକ୍ଟର ସସ୍ମିତ ପାତ୍ରଙ୍କୁ ହଟେଇକି ସେ ମାନସ ବାବୁଙ୍କୁ ଦେଲେ ଆଉ ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭାକୁ ପଠାଇଲେ। ଦେଖନ୍ତୁ ନବୀନ ବାବୁ, ସାଧାରଣ ଲୋକମାନେ ଯାହା କହୁଛନ୍ତି ଯେ ଆପଣଙ୍କ ଦଳକୁ କୋଉମାନେ ସଂଗଠିତ କରିଥିଲେ, ଯେ ଆଉ ଆପଣ 24 ବର୍ଷ ଶାସନରେ ରହିଲେ, କୋଉମାନଙ୍କ ପାଇଁ ଆପଣ ରହିଲେ, କୋଉମାନେ ଆପଣଙ୍କୁ ଶାସନ ଗାଦିରେ ରଖିବା ପାଇଁ ମାନେ ଯଥାସାଧ୍ୟ ଉଦ୍ୟମ କରିକିରି ଆପଣଙ୍କୁ 24 ବର୍ଷ ରଖିଦେଲେ, ସେମାନଙ୍କ କଥାକୁ ଆପଣ ଟିକେ ମାନେ ବିଚାରକୁ ନେଲେ ନା? ଆଉ ଆପଣ ସଂତୃପ୍ତ ମିଶ୍ର ଯିଏକି ରାଜନୀତି କଣ ସେ ଜାଣିନାହାନ୍ତି, ସିଏ ଆସିଲେ ରାଜ୍ୟସଭାକୁ ପଳେଇଲେ, ରାଜନୀତିରେ କଣ ତାଙ୍କର ଦକ୍ଷତା ଅଛି ଏକଥା ମଧ୍ୟ ଆପଣ ଭାବିବା ଦରକାର। ତେଣୁ ତାଙ୍କୁ ଯେତେବେଳେ ନ ଦେଇକି ତାଙ୍କୁ ବର୍ତ୍ତମାନ ମାନସ ମଙ୍ଗରାଜକୁ ଦେଲେ, ଆଉ ଆମର ସୁଲତା ଦେବ, ସୁଲତା ଦେବ ତ ଆଗରୁ ଥିଲେ, ଦଳର ଇଏ ଥିଲେ, ନେତ୍ରୀ ଥିଲେ, ସେ ଜଣେ ସଂଗଠକ ମଧ୍ୟ। କିନ୍ତୁ ଏତିକି ମୁଁ କହିବି ଯେ ମାନସ ବାବୁ, ମାନସ ମଙ୍ଗରାଜ ରାଜ୍ୟସଭାର ବର୍ତ୍ତମାନ ସଂସଦୀୟ ଦଳ ନେତା ହେଲେ। ଆପଣ କିଏ ଭାବିଛନ୍ତି ସିଏ କେତେ ସଂଗଠନ ତିଆରି କରିଛି? କେବଳ ମିଡିଆକୁ କଣ୍ଟ୍ରୋଲ କରିବାରେ ତାଙ୍କର ବହୁତ ଦକ୍ଷତା ଅଛି। ମୁଁ ଏତିକି କହିବି, କାରଣ ମିଡିଆ ଯୋଉ କଣ୍ଟ୍ରୋଲ ସେ କାହିଁକି କରନ୍ତି, ମୁଁ କହିବି ପ୍ରତ୍ୟେକ ଗଣମାଧ୍ୟମର ସମ୍ପାଦକ ମାନେ ସରକାର ସପକ୍ଷରେ ଯଦି କିଛି ଖବର ନ କରିବେ, ତାଙ୍କୁ ବିଜ୍ଞାପନ ମିଳିବ ନା ବା ତାଙ୍କ ସଂସ୍ଥା ବନ୍ଦ ହେଇଯିବ। ସେଇଥିପାଇଁ ତାଙ୍କୁ ବିଜ୍ଞାପନ ଦେଇ, ଯେତିକି ବିଜ୍ଞାପନ ଦେଇଛନ୍ତି ସେ ବାବଦରେ ଯୋଉ ତଥ୍ୟ ମିଳିଥିଲା, ସେଠି କେତେ କୋଟି କୋଟି ଟଙ୍କା, ସେ କଥା ବର୍ତ୍ତମାନ ଆମେ ତାକୁ ଆଣିବାନି, ସବୁ ମାନେ ଇଏକୁ ଆଣିବାନି ଆଲୋଚନାକୁ। କିନ୍ତୁ କେବଳ ସେମାନଙ୍କୁ ପଇସା ଦେଲେ ସେମାନେ ଆସିକି ଆପଣ କାମ କଲେ। ବର୍ତ୍ତମାନ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ସେ କହୁଛନ୍ତି କଣ ନା ନରେନ୍ଦ୍ର ମୋଦି ବିକିଦେଲେ, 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 କିନ୍ତୁ କିଣିଲେ କାହାକୁ? ନରେନ୍ଦ୍ର ମୋଦି ସବୁ ସଂସ୍ଥାକୁ ବର୍ତ୍ତମାନ ବିକି ଦେଇ ସାରିଲେଣି, କିନ୍ତୁ ନରେନ୍ଦ୍ର ଗୋଟେ ଜିନିଷ କିଣି ପାରିଛନ୍ତି କଣ ନା ନରେନ୍ଦ୍ର ମୋଦି ଗୋଟେ ଜିନିଷ କିଣି ପାରିଛନ୍ତି କଣ? ଗଣମାଧ୍ୟମକୁ କିଣି ପାରିଲେ, ଇଡି କି କିଣି ପାଇଲେ, ସିବିଆଇ କୁ କିଣି ପାଇଲେ। ଏସବୁ ଯୋଉ ମାନେ ଯୋଉମାନେ କି ସାଧାରଣ ଲୋକମାନଙ୍କର କଥାକୁ ବା ମୁଁ ଯୋଉ ଗଣମାଧ୍ୟମ, ଯୋଉ ମିଡିଆ କଥା କହୁଛି, ସାଧାରଣ ଲୋକମାନଙ୍କ କଥା ଆପଣଙ୍କ କାନକୁ ଯିବ ନାହିଁ।
ସାଧାରଣ ଲୋକଙ୍କ କଥା ମାନେ ମିଡିଆ ବର୍ତ୍ତମାନ କୌଣସି ପ୍ରସାରଣ କରୁନି। ତେଣୁକରି ବର୍ତ୍ତମାନ ଆପଣ ନରେନ୍ଦ୍ର ମୋଦି ଏତିକି କିଣି ପାରିଲେ ଆଉ ଏତିକି ବିକି ପାରିଲେ। ଚାଲନ୍ତୁ, ଆମେ ତାଙ୍କ କଥା କହିବାନି। ବର୍ତ୍ତମାନ ଆମେ ଆସିବା, ଦେଖନ୍ତୁ ଯେ ନବୀନ ବାବୁ ଯୋଉ ପାଣ୍ଡିଆନକୁ ଦାୟିତ୍ୱ ଦେଇକିରି ଦାୟିତ୍ୱ ଦେଇଥିଲେ, ଆଉ ସେଇ ସମୟରେ ଆମର ଯେ ମାନସ ମଙ୍ଗରାଜ ଥିଲେ, ସେ ତ ରାଜ୍ୟସଭା ସାଂସଦ ଥିଲେ। ସେ କାହିଁକି ଆଜି ଗୋଟେ ବଡ଼ ବ୍ୟବସାୟୀ? ସେ କେମିତି କଣ ବଡ଼ ବ୍ୟବସାୟୀ ହେଇଗଲେ? କଣ ଏଭଳି ତାଙ୍କର ଥିଲା, ମାନେ ସିଏ ଗୋଟେ ବଡ଼ ବ୍ୟବସାୟୀ ହେଇଗଲେ ଆଉ ସିଏ ପୁଣି ଗୋଟେ ଟ୍ରଷ୍ଟର ବର୍ତ୍ତମାନ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି। ଏଇ ଯୋଉ ସବୁ କଥାକୁ ଯଦି ଆମେ ମାନେ ଲୋକମାନେ ଯୋଉ ଚର୍ଚ୍ଚା କରୁଛନ୍ତି, ଆପଣ ଏ ଚର୍ଚ୍ଚାକୁ ବନ୍ଦ କରିପାରିବେ କି? ତେଣୁ ଡକ୍ଟର ସସ୍ମିତ ପାତ୍ରଙ୍କୁ ଆପଣ ସେଠୁ ହଟେଇ ଦେଲେ। ଆଉ ମାତ୍ର କେଇଟା ଦିନ ଅଛି ବା କେଇଟା ବର୍ଷ ଅଛି, ବର୍ଷେ ଦେଢ ବର୍ଷ କି 2 ବର୍ଷ ପାଖାପାଖି ଅଛି ମାନସ ମଙ୍ଗରାଜଙ୍କ କାର୍ଯ୍ୟକାଳ। ତାପରେ ଆପଣ ଭାବି ପାରୁଛନ୍ତି ଯେ ଯଦି ମାନସ ମଙ୍ଗରାଜ ପରେ ପୁଣି ଆଉଥରେ ମାନସ ମଙ୍ଗରାଜ ସେ ଜାଗାକୁ ଯାଇ ରାଜ୍ୟସଭାକୁ ଯାଇପାରିବେ? ଯାଇପାରିବେ ବୋଲି ଆପଣ ଭାବୁଛନ୍ତି କି? ଯାଇପାରିବେ ନାହିଁ। କାରଣ ଆପଣଙ୍କ ଦଳର ଯୋଉ ନେତାମାନେ କେବଳ ଯଦି ସଂତୃପ୍ତ ମିଶ୍ରଙ୍କୁ ସମର୍ଥନ ଦେଇଥାନ୍ତି, କେବଳ ବାଧ୍ୟବାଧକତାରେ, କେବଳ ଦଳଟାକୁ ଟିକେ ବଞ୍ଚେଇବା ପାଇଁ। କିନ୍ତୁ ଆପଣ କଣ ଦଳଟାକୁ ସମ୍ପୂର୍ଣ୍ଣ ଟିକେ ପତ୍ର କଣ ଥିଲା, ଆପଣ ସେ ଦଳଟାକୁ ଆଉ ପତ୍ର କଅଁଳିବାକୁ ଆଉ ଦଉନାହାନ୍ତି, ସମ୍ପୂର୍ଣ୍ଣ ଭାବେ ତାକୁ ଇଏ କରୁଛନ୍ତି, ମାନେ ମାରି ଦଳଟାକୁ ସମ୍ପୂର୍ଣ୍ଣ ନିମ୍ନଗାମୀ ବା ତଳ ସ୍ତରକୁ ନେଇଯାଉଛନ୍ତି। ମୁଁ କାହିଁକି ଏ କଥା କହୁଛି ଯେ ବର୍ତ୍ତମାନ ପୁଣି ଆଉ ଗୋଟେ ବିଜୁ ଲିଗାଶୀ ବୋଲି ଆଉ ଗୋଟେ ଯୋଉ ବିଚାର ମଞ୍ଚ ତିଆରି ହେବାକୁ ଯାଉଛି, ତାଙ୍କର ଉଦ୍ଦେଶ୍ୟ କଣ ଅଲଗା ଥାଇପାରେ। କିନ୍ତୁ ଯଦି ଏଠି ଯୋଉ ମୁକିମଙ୍କର ଯୋଉ ବର୍ତ୍ତମାନ ଜନସମାଗମ ହେଇଛି, ଗତକାଲି ଯୋଉ ଜନସମାଗମ ହେଇଛି, ଆଉ ସେଥିରୁ ଜାଣନ୍ତୁ, ଯଦି ଏଇ ଯୋଉ ବିଜୁ ଲିଗାସିର ଯୋଉମାନେ ଅଛନ୍ତି, ସେମାନେ ଯଦି ତାଙ୍କ ସହିତ ସାମିଲ ହେଇଯିବେ, କାହା ସହିତ? ମୁକିମଙ୍କ ସହିତ, ସେଠି ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ବଡ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଯିବ। ଆଉ ଆପଣ ତ ଧୀରେ ଧୀରେ ଦେଖନ୍ତୁ, ଆପଣ ତ ସରକାରରେ ନାହାନ୍ତି, ବିଜୁ ଜନତା ଦଳ ବର୍ତ୍ତମାନ ସରକାରରେ ନାହିଁ। ତେଣୁ ବହୁତ ବିଧାୟକ ସିଏ ଦେଖିଲେ ଯେ ସରକାର ବିଜେଡିରେ ନାହିଁ ମାନେ ବର୍ତ୍ତମାନ ନାହିଁ ମାନେ ଆଗକୁ ନାହିଁ, ଆଗକୁ ଆଉ ନାହିଁ। 29 ବର୍ଷ ଧରି କଂଗ୍ରେସ ବର୍ତ୍ତମାନ ସରକାରକୁ ଆସିପାରୁନି ଓଡ଼ିଶାରେ। କାହିଁକି ଆସିପାରୁନି, ତାକୁ ବର୍ତ୍ତମାନ ଟିକେ ଚିନ୍ତା କରନ୍ତୁ। ଆପଣ ଶେଷରେ କଣ କଂଗ୍ରେସ ସହିତ ହାତ ମିଳେଇଛନ୍ତି? କଂଗ୍ରେସକୁ ନେଇକିରି ଆପଣ ମାନେ ପଞ୍ଚାୟତ ନିର୍ବାଚନ ଲଢିବେ, 2029ରେ ସାଧାରଣ ନିର୍ବାଚନ ଲଢିବେ। ଏଇ ସମୟରେ ପୁଣି କଣ ହେଇଛି ନା, ବର୍ତ୍ତମାନ ଯୋଉ ଡିଲିମିଟେସନ ହେଇକି ବର୍ତ୍ତମାନ ଯୋଉ ଆମର ଲୋକସଭା ଆଉ ବିଧାନସଭାର ସଂଖ୍ୟା ବଢିବାକୁ ଯାଉଛି। ଯଦି ଶୁଣା ହଉଛି କଣ ଲୋକସଭା 28 ହବ କି 33 ହବ। ଯଦି 33 ହୁଏ, ତାହେଲେ ଯୋଉ ମହିଳା ସଂରକ୍ଷଣ ଯୋଉ ବିଲ୍ ଆସୁଛି, ଏକ ତୃତୀୟାଂଶ ଆସୁଛି, ସେଠି ଦଳ ତ ଯୋଉ ମୁକିମ ଯୋଉ ଦଳଟା ଗଠନ କରୁଛନ୍ତି, ସେଥିରେ ଦେଖନ୍ତୁ ବହୁତ ମହିଳା ତା ଦେହରେ ସାମିଲ ହେଇଯିବେ। କାରଣ ବିଜୁ ଜନତା ଦଳ ଯେତିକି ମହିଳାଙ୍କୁ ରଖିଛି, ସେମାନେ ସେତିକି ଲୋକ ସମ୍ପର୍କ ତାଙ୍କ ସେତିକି ନାହିଁ। ଆଉ ସେମାନେ ଯୋଉ ନିର୍ବାଚନ ଯୋଉ ଯଦି ଲଢିବା ପାଇଁ ଯୋଉ ମାନେ ଆଗକୁ ହୁଏ, ଯଦି ହେଲା ପରେ ଯୋଉ ଆସନ ସଂଖ୍ୟା ବଢିବ, ଏକ ତୃତୀୟାଂଶ ମାନେ ସବୁ ମହିଳାଙ୍କୁ ଦିଆଯିବ, ଇଏ ଦିଆଯିବ। ତେଣୁ କଥା ହବ କଣ, ଆପଣଙ୍କ ଦଳ ସେଠି ମହିଳାମାନଙ୍କୁ କୋଉ ଜାଗାରେ କାହାକୁ ଦିଆଯାଏ ସେତିକି ଆପଣ ଦେଇପାରିବେ ନାହିଁ। ଯାହାଫଳରେ ନୂଆ ଦଳ ହଉଛି, ନୂଆ ଦଳକୁ ସମର୍ଥନ କରିଯିବେ। ଶେଷକୁ ଆପଣ ମାନେ ବିଜୁ ଜନତା ଦଳ ଗୋଟେ କଥା ହଉଛି, ଯୋଉ ସ୍ଥିତିରେ ଅଛି, ଯେତିକି ଲୋକ ସମ୍ପର୍କ ଅଛି, ଆହୁରି ତଳ ସ୍ତରକୁ ଚାଲିଯିବ। କାହିଁକି ଚାଲିଯାଉଛି ଆଜି ବିଜୁ ଜନତା ଦଳ ଏତେ ତଳ ସ୍ତରକୁ କାହିଁକି ଚାଲିଗଲା? ନବୀନ ବାବୁ, ଆପଣ ନିଜେ ଟିକେ ଆପଣ ସମୀକ୍ଷା କରନ୍ତୁ। ଆଉ ଆପଣଙ୍କ ଦଳର ଯୋଉମାନେ ସବୁ ଥିଲେ ପୁରୁଣା ନେତା, ସେମାନେ ମଧ୍ୟ ଆପଣଙ୍କ ପ୍ରତି ସେତେଟା ବିଶ୍ୱାସ ଆଣିପାରୁନାହାନ୍ତି। କାରଣ ନବୀନ ବାବୁ ହୁଏତ ବୟସ ଆପଣଙ୍କୁ 79 ହେଇଗଲାଣି, ଆପଣଙ୍କର ହୁଏତ ଆଉ ମାତ୍ର ଆଉ କେତେ ଶେଷ ସମୟ ଧୀରେ ଧୀରେ ଯେତେବେଳେ ଉପନୀତ ହେବାକୁ ଯାଉଛି। ତେଣୁକରି ଆପଣ ଏଇ ସମୟରେ ଯୋଉ ଭଳି ଭାବରେ ଯୋଉ ପାଣ୍ଡିଆନକୁ ଦାୟିତ୍ୱ ଦେଇକିରି ଆପଣ ଦଳଟାକୁ ଯୋଉ ତଳ ସ୍ତରକୁ ନେଇଗଲେ, ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପରେ ବିଜୁ ଜନତା ଦଳ ତା ଶଙ୍ଖ ଚିହ୍ନ ବି ଆଉ ପାଇବ କି ନାହିଁ ସନ୍ଦେହ ଲାଗୁଛି। ଶଙ୍ଖ ଚିହ୍ନରେ ଆଉ ଲୋକମାନେ କେହି ଶଙ୍ଖ ଚିହ୍ନକୁ ଆଉ ମନେ ରଖିବେ ନା। ତେଣୁ ରାଜ୍ୟସଭା ନିର୍ବାଚନ ସରିଲା, ଆପଣ ମୋ ସଂସଦୀୟ ଦଳର ନେତା ବଦଳାଇ ଦେଲେ। ବଦଳାଇଲା ପରେ ଆପଣ ସେଟାକୁ କେତେ ଦୂର ଠିକ କଲେ, ତାକୁ ନେଇକି ବର୍ତ୍ତମାନ ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି। ଆଉ ଏଇ ପ୍ରଶ୍ନର ଉତ୍ତର ଯଦି ଆପଣ ଦେବେ, ଲାଗୁଛି ହୁଏତ ପୁଣି ହୁଏତ କିଛି ନା କିଛି ଆପଣଙ୍କୁ ଇଏ ମିଳିବ, ଆଡଭାଇଜ ମିଳିବ ଯେ ହଁ, ସାଧାରଣ ଲୋକମାନଙ୍କର ଏଇଭଳି ଦାବି ରହୁଛି, ଏଇଆ କରନ୍ତୁ। କିନ୍ତୁ ଆପଣ ସାଧାରଣ ଲୋକଙ୍କ ଦାବିକୁ ଟୋଟାଲ ଶୁଣନ୍ତୁ ନାହିଁ। ଦଳର ଯୋଉ ନେତାମାନେ ଅଛନ୍ତି ତାଙ୍କ କଥା ମଧ୍ୟ ଶୁଣନ୍ତୁ ନାହିଁ। କେବଳ ପାଣ୍ଡିଆନ, ଆପଣ, ଆପଣ, ପାଣ୍ଡିଆନ। ଆଉ ବର୍ତ୍ତମାନ ତୃତୀୟ ବ୍ୟକ୍ତି ଆସିଲେ କିଏ? ସଂତୃପ୍ତ ମିଶ୍ର। ତାପରେ ଆମର ମାନସ ମଙ୍ଗରାଜ ଆଗରୁ ଥିଲେ। କିନ୍ତୁ ଯାହା ସବୁ ଘଟିଗଲା, ଯାହା ସବୁ ଘଟି ଯାଉଛି ଆଗକୁ ବିଜୁ ଜନତା ଦଳ ପାଇଁ, ତାହା ଏକ ଅନ୍ଧାରକୁ ଠେଲି ହେଇଯାଉଛି। ଦର୍ଶକ ବନ୍ଧୁ, ଆପଣ ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଆଉ ଆପଣ କମେଣ୍ଟ ବକ୍ସରେ ମତାମତ ଦେବେ, ବିଜୁ ଜନତା ଦଳ ତିଷ୍ଠିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଯୋଉ ବିଜୁ ଲିଗାଶୀ, ନବୀନ ଲିଗାଶୀ, ଏମାନଙ୍କ ଭିତରେ ଯୋଉ ଶୀତଳ ଯୁଦ୍ଧ ଚାଲିଛି, ଏ ଶୀତଳ ଯୁଦ୍ଧ କେବେ ଅବସାନ ହବ ଆଉ କେମିତି ଅବସାନ ହବ, ଆପଣ ମତାମତ ଲେଖିଲେ ନିଶ୍ଚୟ ଆଗାମୀ ଏପିସୋଡରେ ଆମେ ତା ଉପରେ କିଛି ଆଲୋଚନା କରିବା। ଆଜିର ଏଡିଟୋରିଆଲକୁ ମୁଁ ଏଇଠି ରଖିବି। ନମସ୍କାର।